ଦେଖିପାରୁଥିବେ ଭାଇ, ଟ୍ରେନ ପୁରା ଫାଙ୍କା, ମାନେ କେହି ନାହାନ୍ତି। ତ ଦେଖିପାରୁଥିବେ ସେପଟରେ ଅଛି ରେଲୱେ ଷ୍ଟେସନ। ଦୁର୍ଗାପୂଜା ଚାଲିଛି ଆଉ ତଳେ ଦେଖିପାରୁଥିବେ ଫୁଲ ସବୁ ବିକ୍ରି ହଉଛି, ଗେଣ୍ଡୁ ମାଳ ସବୁ, ଦୁବ ଘାସ ବି ବିକ୍ରି ହଉଛି। ତ ଏଠି ଯାହା ଖୋଜିବେ ତାହା ପାଇଯିବେ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି।
ଡରମେଟ୍ରିକ ବେଡ୍ 300 ଟଙ୍କା, ମାନେ ଏସି। ଆଉ ଯଦି ନନ୍ ଏସି ନେବେ 250 ଲେଖା ଲାଗିବ।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାହାରି ମୁଁ ଚାଲି ଆସିଛି ବାଲେଶ୍ୱର ରେଲୱେ ଷ୍ଟେସନ ସାମ୍ନାକୁ ଆଉ ଏଠାରୁ ଯିବି ମୁଁ କଲିକତା। ଏବେ ଚାଲିଛି ଦୁର୍ଗାପୂଜା ମାହୋଲ ଆଉ ସବୁଠୁ ଯଦି ଭଲ ହୁଏ ସେ ହେଉଛି କଲିକତା। କଲିକତାରେ ଯେଉଁ ପ୍ୟାଣ୍ଡେଲ ସବୁ ତିଆରି ହୁଏ ପୁରା ବହୁତ ହାଇଲାଇଟ୍। ଆଉ ଆଗରୁ ବହୁତ ଥର ଭାବୁଥିଲି ଯେ ଯିବି ଯିବି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଫାଇନାଲି ଆଜି ମୁଁ ଯିବି। ତ ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବ, ଆପଣମାନେ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ କରିବେ, ହାଇପ୍ କରିବେ ଚ୍ୟାନେଲକୁ। ତ ଚାଲନ୍ତୁ। ଆଉ ମୁଁ ଏବେ ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଆଉ ଇଏ ହେଉଛି ସକାଳର ଦୃଶ୍ୟ। ମୋ ଭାଇ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଆଉ ଟିକେଟ୍ ମୋର କଟା ସରିଯାଇଛି। ଆଉ ଟିକେଟ୍ ପ୍ରାଇସ୍ ତ ଦେଖିପାରୁଥିବେ 90 ଟଙ୍କା। ତ ଟିକେଟଟା ମୋର ଯୋଉ କଟା ହେଇଛି ବାଘାଯତୀନ ଟ୍ରେନରେ କଟା ହେଇଛି ଆଉ ଭଦ୍ରକରୁ ହାୱଡ଼ା ଯିବ। ତ ପ୍ରତିଦିନ ସକାଳେ ଏଠି ଟାଇମ୍ ଥିଲା 6:05 ଆଉ ଆଜି ଯେଉଁ ଟ୍ରେନଟା ଯାଉଛି 6:15। ଟ୍ରେନଟା ଲେଟ୍ ଅଛି, ବାକି ଚାଲନ୍ତୁ। ଆଉ 1 ନମ୍ବର ପ୍ଲାଟଫର୍ମରୁ ଆସି ମୁଁ ଏବେ ପହଞ୍ଚି ଯାଇଛି 3 ନମ୍ବର ପ୍ଲାଟଫର୍ମରେ। ସୋ ଫାଇନାଲି ଟ୍ରେନ୍ ଆସି ଆମର ପହଞ୍ଚି ଯାଇଛି 6:30 ଆଉ ଏବେ ମୁଁ ଟ୍ରେନ୍ ଭିତରେ ଚଢ଼ି ଯାଇଛି। ଏଠି 5-10 ମିନିଟ୍ ପରେ ଛାଡ଼ିବ। ତ ଭାଇ, ସିଟ୍ ଫାଙ୍କା ନାହିଁ, ସିଟ୍ ମିଳୁନି, ଖୋଜିବା ପାଇଁ ପଡ଼ିବ ଏବେ ସିଟ୍। ତ ଏବେ ଆସି ଟ୍ରେନ୍ ପହଞ୍ଚି ଯାଇଛି ଖଡ଼ଗପୁରରେ ଆଉ ଖଡ଼ଗପୁରରେ ଛିଡ଼ା ହେଇଛି। ତ ଏବେ ଯେଉଁ ଟାଇମ୍ ହେଇଛି 10:10, ଆମେ ଯାଇକି ପହଞ୍ଚିବୁ ଏବେ 1:10ରେ। ଟ୍ରେନ୍ ବହୁତ ଲେଟ୍ ଅଛି। ଆଉ ଦେଖିପାରୁଥିବେ ହେଉଛି ଖଡ଼ଗପୁର ରେଲୱେ ଷ୍ଟେସନ। ଏବେ ଛାଡ଼ିଲା ଟ୍ରେନ୍ ଖଡ଼ଗପୁରରୁ। ଯାହୁ ଆଜି ପାଗଟା ଟିକେ ଭଲ ଅଛି ଆଉ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ବାହାରିଛନ୍ତି। ଦେଖିପାରୁଥିବେ ଭାଇ, ଟ୍ରେନ୍ ପୁରା ଫାଙ୍କା, ମାନେ କେହି ନାହାନ୍ତି। ତ ଖଡ଼ଗପୁରରୁ ଟ୍ରେନଟା ଛାଡ଼ିଲା ଆଉ ଖଡ଼ଗପୁରରେ ପ୍ରାୟ ଲୋକ ଓହ୍ଲେଇ ପଡ଼ିଛନ୍ତି। କିଛି ଭାଇମାନେ ସେପଟରେ ଦେଖିପାରୁଥିବେ ବେଗାରି ରଖି ସବୁ ଶୋଇଛନ୍ତି ହେରିକା। ଆଉ ଟ୍ରେନ ବଗିଟା ହିଁ ପୁରା ଫାଙ୍କା। ଖାଲି ଏଠି ଜଣେ ଭାଇ ଅଛି ଯିଏକି ସିଏ ହାୱଡ଼ାରେ ଓହ୍ଲେଇବେ। ଆଉ ଆପଣମାନେ ଚାହିଁଲେ ଆସିପାରିବେ, କଲିକତାର ଦୁର୍ଗାପୂଜା ଦେଖି ଯାଇପାରିବେ। ତ ସିଟ୍ ମିଳିଯିବ ପୁରା, ଟେନସନ ନେବାର ନାହିଁ। ବାକି ଚାଲନ୍ତୁ, ହାୱଡ଼ା ରେଲୱେ ଷ୍ଟେସନ ପହଞ୍ଚିଲା ପରେ ଆମେ କଥା ହବା। ଆଉ ସୋ ଫାଇନାଲି ଟ୍ରେନ୍ ଆସି ପହଞ୍ଚିଯାଇଛି କଲିକତା ହାୱଡ଼ା ରେଲୱେ ଷ୍ଟେସନରେ ଆଉ ଆମେ ଏବେ ଟ୍ରେନରୁ ବାହାରକୁ ଯିବୁ। ତ ଚାଲନ୍ତୁ। ଆଉ ତ ମୁଁ ଏବେ ଆସି 19 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲି ଆଉ ଏପଟରେ ଦେଖିପାରୁଥିବେ ସମସ୍ତେ ରେଷ୍ଟ କରୁଛନ୍ତି। ତ ସୋ ଫାଇନାଲି ମୁଁ ରେଲୱେ ଷ୍ଟେସନରୁ ବାହାରି ଆସି ରୋଡ ସାଇଡରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ ସେପଟରେ ଅଛି ରେଲୱେ ଷ୍ଟେସନ, ଏପଟରେ ସବୁ ବସ୍ ହାରି ସବୁ ଅଛି, ଯାହାକି ଆମେ ଏଠାରୁ ବସ୍ ଧରି ବଡ଼ବାଜାର ଯାଇପାରିବା। ମୁଁ ଏବେ ଯିବି ବଡ଼ବାଜାର ମାର୍କେଟ, କାହିଁକି ନା ସେଇଠି ମୋର ରୁମ୍ ଅଛି। ଆଉ ସେଠାକୁ ଯିବା ପାଇଁ ହେଲେ ଆମେ ବସ୍ରେ ବି ଯାଇପାରିବା, 100 ଟଙ୍କା ନବ। କିନ୍ତୁ ମୁଁ ହାୱଡ଼ା ବ୍ରିଜ ଉପରେ ଦେଇକି ଚାଲିକି ଯିବି ହାୱଡ଼ା ବ୍ରିଜର ନଜାରାଟା ଦେଖିବା ପାଇଁ ଆଉ ଫିଲ୍ କରିବା ପାଇଁ। ତ ଚାଲନ୍ତୁ। ଆଉ ତ ଦେଖିପାରୁଥିବେ ସେଠି ଲେଖା ହେଇଛି welcome to କୋଲକାତା Rabindra Setu. ଆଉ ଏ ହଉଛି ହାୱଡ଼ା ବ୍ରିଜ। ହାୱଡ଼ା ବ୍ରିଜ ବ୍ଲଗ ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଜଲ୍ଦି ଯାଇ ଦେଖନ୍ତୁ, ବହୁତ ମଜା ଆସିବ। ଚାଲି ଚାଲି ଯାଉଛି ଏବେ। ଆଉ ଏଠି ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ଭାଇ ଜଣେ ବିକ୍ରି କରୁଛନ୍ତି, ସେଠି ପ୍ରେସ୍ କରୁଛନ୍ତି। ଏଟା ଦେଖିପାରୁଥିବେ, ଇଏ ହଉଛି ହାୱଡ଼ା ବ୍ରିଜ ର ଦୃଶ୍ୟ। ଆଉ ଏପଟରେ ଦେଖିପାରୁଥିବେ ହୁଗୁଳି ନଦୀ, ଯାହାକି ଗଙ୍ଗା ପାଣି ବହୁଛି ଏ ନଦୀରେ। ଆଉ ହାୱଡ଼ା ବ୍ରିଜରେ ଏଠି ଏବେକାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ।
କଟିଂ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଏବେ। ଭାଇ, ଫୁଲ ମାର୍କେଟରେ ଆଜି ଯୋଉ ଭିଡ, କାହିଁକି ନା ଦୁର୍ଗା ପୂଜା ଚାଲିଛି। ଆଉ ତଳେ ଦେଖିପାରୁଥିବେ ଫୁଲ ସବୁ ବିକ୍ରି ହଉଛି, ଗେଣ୍ଡୁ ମାଳ ସବୁ, ଆଉ ପ୍ରବଳ ଭିଡ। ଦେଖିପାରୁଥିବେ ଏପଟର ପଦ୍ମ ଫୁଲ ହେରି ସବୁ ବିକ୍ରି ହଉଛି। ଏଠି ବେଲ ବି ରଖିଛନ୍ତି, ବେଲପତ୍ର। ଏପଟରେ ଦେଖିପାରୁଥିବେ ଫ୍ରେଶ ଫ୍ରେଶ ପାଇନାପୁଲ, ପଦ୍ମ ଫୁଲ ଭାଇ ସବୁ ବିକ୍ରି ହଉଛି ହାୱଡ଼ା ବ୍ରିଜ ଉପରେ। ଆଉ ଏଠି ଦେଖିପାରୁଥିବେ ଦୁବ ଘାସ, ଏଇ ଜାଗାରେ ଦେଖିପାରୁଥିବେ ଦୁବ ଘାସ ବି ବିକ୍ରି ହଉଛି। ତ ଏଠି ଯାହା ଖୋଜିବେ ତାହା ପାଇଯିବେ। ଆଉ ପୁରା ଭିଡ ଦେଖିପାରୁଥିବେ ଏଠି। ତ ଏବେ ମୁଁ ଯାଉଛି ବଡ ବଜାର, ଆଉ ବଡ ବଜାର ପାଖରେ ହିଁ ମୋର ରୁମ ଟା ଅଛି। ତ ସେଠିକି ଯାଇ ମୁଁ ଫ୍ରେଶ ହେଇ ସାରିଲା ପରେ ବାହାରିବି ସନ୍ଧ୍ୟାରେ ଦୁର୍ଗା ମାଙ୍କର ଦର୍ଶନ କରିବା ପାଇଁ। ତ ଦେଖାବା ଆଉ। ତ ସୋ ଫାଇନାଲି ଆସି ମୁଁ ରୁମରେ ପହଞ୍ଚି ଯାଇଥିଲି ଆଉ ଫ୍ରେଶ ହେଇ ଶୋଇ ପଡ଼ିଥିଲି। ଏବେ ଉଠିଛି ବୁଲିବା ପାଇଁ। ତ ଏଇ ଯୋଉ ବ୍ଲଗଟା ବେଶୀ ବଡ଼ କରିବାନି, ଆଉ ଆପଣମାନଙ୍କୁ ବି ମୁଁ ଡିଟେଲ୍ସଟା ଟିକେ କହିଦେବି। ଏଇ ଯୋଉ ମୁଁ ରହୁଛି ଲଜରେ, ଆମ ଓଡ଼ିଶା ଭାଇ, ତାଙ୍କର ଘର ହେଉଛି ଆମର ଯାଜପୁର। ତ ଏଠି ଆମର ଏସି ରୁମ୍ ବି ମିଳେ ଆଉ ନନ୍ ଏସି ରୁମ୍ ବି ମିଳେ। ମାର୍କେଟ ସାଇଡ୍ରେ ଅଛି। ଆଉ ମୁଁ ଆସି ଏଇଠି ରହିଥିଲି। ଏବେ ମୁଁ ଯାଉଛି ଦୁର୍ଗା ମାଙ୍କର ଦର୍ଶନ କରିବା ପାଇଁ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇ ଭାଇଙ୍କର ଲଜରେ ତାଙ୍କର ଯୋଉ କଣ୍ଟାକ୍ଟ ନମ୍ବର ଆଉ ଭାଇଙ୍କ ସହିତ ବି ଭେଟ କରେଇଦେବି। ଆଉ ଆପଣମାନେ କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ଭାଇଙ୍କୁ ବି ଏଇଠି ପଚାରି ଦଉଛି କେତେ କଣ ପ୍ରାଇସ୍ କହିଦେବେ। ଏଠି ଦେଖିପାରୁଥିବେ ଭାଇ ଆମର ବସିଛନ୍ତି। ଆଉ ଭାଇ, କହିଦିଅନ୍ତୁ କେତେ କଣ ପ୍ରାଇସଟା ନଉଛନ୍ତି?
ଆପଣଙ୍କର ଆଜ୍ଞା, ଡରମେଟ୍ରିକ ବେଡ୍ 300 ଟଙ୍କା, ମାନେ ଏସି। ଆଉ ଯଦି ନନ୍ ଏସି ନେବେ 250 ଲେଖା ଲାଗିବ ଆଜ୍ଞା।
ଆଉ ଫୁଡଟା ଯୋଉ ଅଛି, ଖାଇବାଟା କେମିତି କଣ?
କୋଉଠୁ ସେଟା ତ ଆମେ ନିଜ ପାଇଁ ଅଛି, ସେ କେହି କଷ୍ଟମର କହିଲେ ବନେଇ ଦଉ ତାଙ୍କ ପାଇଁ ଆଉ।
ତ ବୁଝିପାରିଲେ, ଏମିତି କିଛି ଅଛି ଏଠି। ଚାହିଁଲେ ଆପଣମାନେ ଆସିପାରିବେ। ମୁଁ ନମ୍ବର ଦେଇଦେବି ଡିସ୍କ୍ରିପସନରେ, ଫୋନରେ କଣ୍ଟାକ୍ଟ କରିକି ଏଠି ଆରାମସେ ଆସି ରହିପାରିବେ। ମାର୍କେଟିଂ କରିବା ପାଇଁ ହେଲେ କି ଦୁର୍ଗା ପୂଜାରେ ଆପଣ ଦୁର୍ଗା ପୂଜା ଏଠି ଦେଖିବା ପାଇଁ ଆସିବା ପାଇଁ ଯଦି ଚାହୁଁଥିବେ, ସେସବୁ ବି ଏଠି ଆସିକି ରହିପାରିବେ। ଆଉ ଯଦି ରୁମ୍ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଟିକେ ହାଲକା ରୁମ୍ ବି ଦେଖେଇଦେବି। ସେପଟ ସାଇଡର କିଚେନ ଏରିଆ ଅଛି, ଆଉ ଭିତରେ ଏମିତି ରୁମ୍ ସବୁ ଅଛି। ଭଲ ରୁମ୍ ଅଛି, ହେଲା, ଏସି ବି ଲାଗିଛି, ଫ୍ୟାନ୍ ଲାଗିଛି। ବାକି ଆପଣମାନେ ଯଦି ଚାହୁଁଛନ୍ତି ତ ଆସିବେ। ଆଉ ଏଇ ବ୍ଲଗଟା ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହବା ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗରେ। ୟାର ପାର୍ଟ 2 ଆସୁଛି, ଯୋଉଟା ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ ଯିବି। ତ ଧନ୍ୟବାଦ।